ପ୍ରତ୍ୟେକଟି ଭୋଟର ସଚେତନ ରହିଲେଣି ବର୍ତ୍ତମାନ ସମୟରେ ଏବଂ ସମସ୍ତେ ଚାହୁଁଛନ୍ତି ମୋ ଭୋଟଟି କରପ୍ଟେଡ୍ ନ ହେଇଯାଉ, ମୁଁ ଯାହାକୁ ଭୋଟ ଦେଇଛି ତା କାମରେ ଲାଗୁ, ତାହା ଅକାମୀ ନ ହେଇଯାଉ। ସାର୍, ଯଦି ଆମେ ଦେଖିବା, ଏହାରି ଭିତରେ ବିରୋଧୀ ଯେତେ ହାୱା କରନ୍ତୁ ନା କାହିଁକି, 5T ଆସିବା ପରେ, ମୋ ସରକାର ଆସିବା ପରେ ପ୍ରତ୍ୟେକଟି ବିଭାଗରେ ସ୍ୱଚ୍ଛତା ଆସୁଛି, ପ୍ରତ୍ୟେକଟି ଡିପାର୍ଟମେଣ୍ଟ ଦୁର୍ନୀତିରୁ ଉର୍ଦ୍ଧ୍ୱକୁ ଯାଉଛି, ଦୁର୍ନୀତି ଯଦି ଯେଉଁମାନେ କରୁଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତେଣୁ ଇଏ ସବୁକିଛି ଭୋଟରଙ୍କ ଉପରେ ପ୍ରଭାବ ପକାଉଛି କି? ଭୋଟରଟେ ମଧ୍ୟ ନଜର ରଖୁଛି ଯେ ନା, ଦୁର୍ନୀତି ମୁକ୍ତ ହେଉଛି ଓଡ଼ିଶା, ଦୁର୍ନୀତି ମୁକ୍ତ ହେଉଛି ପ୍ରତ୍ୟେକଟି ଡିପାର୍ଟମେଣ୍ଟ, ଭୋଟ ତାକୁ ଦେବି ଯିଏ ଦୁର୍ନୀତି ମୁକ୍ତ ବ୍ୟକ୍ତିତ୍ୱ ହେଇଥିବ।
ନିହାତି ଭାବରେ ଗୋଟେ ସମୟ ଥିଲା ଯେତେବେଳେ ଆପଣ ମନେ ଥିବ, ଯେତେବେଳେ ସ୍ୱର୍ଗତ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ, ସେ ଗୋଟେ ତାଙ୍କର ବହୁତ ଫେମସ୍ ବକ୍ତବ୍ୟ ରଖିଥିଲେ କି ଟଙ୍କାଟେ ପଇସା ଯଦି ଆମେ କେନ୍ଦ୍ର ସରକାରରୁ ଆସେ, ତାହେଲେ ପାଖାପାଖି ତଳ ସ୍ତରର ଲୋକମାନଙ୍କ ପାଖରେ ତାହା ପହଞ୍ଚୁ ପହଞ୍ଚୁ 15 ପଇସା ହେଇଯାଇଥାଏ ଏବଂ 85 ପଇସା ହରଣଚାଲ ହେଇଯାଇଥାଏ। କିନ୍ତୁ ଆଜିକା ଦିନରେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଓଡ଼ିଶାରେ ସରକାର ବର୍ତ୍ତମାନ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ଯାହାକି ସିଧାସଳଖ ଭାବରେ ଲୋକମାନଙ୍କ ପାଖରେ ଆଜି ଯୋଜନା ପହଞ୍ଚି ପାରୁଛି। ଆଜି ସରକାରଙ୍କର ସରକାରୀ କର୍ମଚାରୀଙ୍କଠୁ ଆରମ୍ଭ କରି, ବଡ଼ ବଡ଼ ଅଫିସରଙ୍କଠୁ ଆରମ୍ଭ କରି, ସବୁ ରାଜନେତାଙ୍କଠୁ ନେଇ ସାଧାରଣ କର୍ମୀଠୁ ନେଇ ସମସ୍ତେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ସାଧାରଣ ଲୋକଙ୍କ ପାଖରେ ଆଜି ସୁଫଳଟିଏ ପହଞ୍ଚୁ। ଖାଲି ସେତିକି ନୁହେଁ, ଯେତେବେଳେ ସୁଫଳଟି ଯଦି ନ ପହଞ୍ଚୁଛି, ଯଦି କୌଣସି କର୍ମଚାରୀ କୌଣସି ଜାଗାରେ ଅସହଯୋଗ କରୁଛନ୍ତି କିମ୍ବା କୌଣସି ପ୍ରକାର ଦୁର୍ନୀତିରେ ଲିପ୍ତ ରହୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆପଣ ଦେଖନ୍ତୁ, ଏଇ ଲାଷ୍ଟ 2 ବର୍ଷ ଭିତରେ ପାଖାପାଖି 176 ଜଣଙ୍କୁ ବର୍ତ୍ତମାନ ବାଧ୍ୟତାମୂଳକ ଅବସର ଦିଆସରିଲାଣି ଏବଂ ପ୍ରତ୍ୟେକ ଦିନ ଆପଣ ଯଦି ଖବରକାଗଜ ଲେଉଟେଇବେ, ତାହେଲେ ନିଶ୍ଚିତ ଭାବରେ ଦେଖିବେ କି ଭିଜିଲାନ୍ସ ତରଫରୁ କିଛି ନା କିଛି ଅଫିସରଙ୍କ ବିରୁଦ୍ଧରେ କୌଣସି ନା କୌଣସି ଜାଗାରେ ରେଡ୍ କରାଯାଇଥିବ କିମ୍ବା ଆକ୍ସନ୍ ନିଆଯାଇଥିବ। ତେଣୁ ସରକାର ସେ କ୍ଷେତ୍ରରେ ଏକଦମ ତତ୍ପର ହେଇକରି କାର୍ଯ୍ୟ କରୁଛନ୍ତି ଏବଂ ବିଶେଷ ଭାବରେ 5T initiative ଆରମ୍ଭ ହେଲା ପରେ, ଯେତେବେଳେ ଆମେ ଟାଇମ୍ କଥା କହୁଛେ, ଟାଇମଲି କାମ କଥା କହୁଛେ, ଟ୍ରାନ୍ସପରେନ୍ସି କଥା କହୁଛେ, ଟିମ୍ ୱାର୍କ କଥା କହୁଛେ, ଏଇ ଯେଉଁ 5T ଅଣ୍ଡରରେ ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ନିଆଯାଇଛି ହାତକୁ, ଯାହାଦ୍ୱାରା କାର୍ଯ୍ୟଗୁଡ଼ିକ ଅତ୍ୟନ୍ତ ଭାବରେ ତ୍ୱରାନ୍ୱିତ ହୋଇପାରୁଛି ଏବଂ ଲୋକମାନଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ସେବା ପହଞ୍ଚି ପାରୁଛି। ଏବଂ ମୋ ସରକାର ମାଧ୍ୟମରେ ଲୋକମାନେ ସିଧାସଳଖ ଭାବରେ ନିଜର ଗ୍ରିଭେନ୍ସ ମଧ୍ୟ କୌଣସି ଅଫିସରମାନଙ୍କ ବିରୁଦ୍ଧରେ ଯାହା ବି ଅଛି ଯେଉଁଠି, ସେଇଟା ସିଧାସଳଖ ଭାବରେ ଜଣାଇ ପାରୁଛନ୍ତି, ଯାହା ତାପରେ ପରବର୍ତ୍ତୀ ସମୟରେ ଆକ୍ସନ୍ ମଧ୍ୟ ନିଆଯାଇପାରୁଛି। ତେଣୁ ଆଜିକା ଦିନରେ ମୁଁ ଯେଉଁ କଥା କହିଲି କି ଅର୍ବାନ୍ ଭୋଟର୍ସ ହେଉଛନ୍ତି ଆହୁରି ସଚେତନ ଭୋଟର। ଗ୍ରାମାଞ୍ଚଳ ଭୋଟର ଅପେକ୍ଷା ଅର୍ବାନ୍ ଭୋଟରଙ୍କ ପାଖରେ ଆହୁରି ଅଧିକ ସୂଚନା ରହିଛି, ଅଧିକା ଇନଫର୍ମେସନ୍ ତାଙ୍କ ପାଖରେ ରହିଛି।
ପଟ୍ଟନାୟକ, ଏଠି ତ ବିରୋଧୀ ଦଳର ମୁଖପାତ୍ର ନାହାନ୍ତି, ଟିକେ ସମୟ ପୂର୍ବରୁ ଥିଲେ, କଂଗ୍ରେସ ମୁଖପାତ୍ର ଥିଲେ, ଯୁକ୍ତି ମଧ୍ୟ ତାଙ୍କର ଖୁବ୍ ଅଧିକ ଥିଲା, ଉଚ୍ଚସ୍ତରରେ ଯୁକ୍ତି ଉପସ୍ଥାପନ କରୁଥିଲେ। ସେ ନାହାନ୍ତି, ଥିଲେ ତାଙ୍କଠାରୁ ନିଶ୍ଚୟ ପ୍ରତିକ୍ରିୟା ନେଇଥାନ୍ତି। କିନ୍ତୁ ସେ କହୁଥିଲେ ଇଏ ବର୍ତ୍ତମାନ ସମୟରେ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଯଦି ପ୍ରତ୍ୟେକଟି ନିର୍ବାଚନରେ ଆମକୁ ଭୋଟର ପ୍ରତ୍ୟାଖ୍ୟାନ କରୁଛନ୍ତି, ବିରୋଧୀ ହାତକୁ ସେଭଳି ଆଖିଦୃଶିଆ ଭୋଟ ଆସୁନାହିଁ, ତାହେଲେ ଆଗାମୀ ଦିନରେ କରପସନ ଫ୍ରିର ଯେଉଁ ଭାବୁଛନ୍ତି ଭୋଟରମାନେ, କରପସନ ଅଧିକ ହେବ। ବିରୋଧୀ ତ ନାହାନ୍ତି, ତେଣୁ ତାର ସୁଯୋଗ ନେଇକି ରୁଲିଂ ପାର୍ଟି ଅଧିକ କରପସନ କରିପାରେ। ଏଇ କଥା କହୁଥିଲେ କିଛି ସମୟ ପୂର୍ବରୁ ବିରୋଧୀର ଯେ ମୁଖପାତ୍ର ଥିଲେ, କଂଗ୍ରେସ ମୁଖପାତ୍ର ଥିଲେ।
ଦେଖନ୍ତୁ, ଦୁଇଟା କଥା ମୁଖ୍ୟତଃ ଭାବରେ ମୁଁ କହିବି। ପ୍ରଥମ କଥା ହେଲା, ଗୋଟେ ସରକାର ଯେତେବେଳେ ଇନକମ୍ବେଣ୍ଟ ଗଭର୍ଣ୍ଣମେଣ୍ଟ ଥାଏ, ସେତେବେଳେ ସାଧାରଣତଃ ଭାବରେ କୁହାଯାଏ ଗୋଟେ ଆଣ୍ଟି ଇନକମ୍ବେନ୍ସି ଆସେ, ଯେତେବେଳେ ସରକାର କୌଣସି ପ୍ରକାର ଭୁଲ କାର୍ଯ୍ୟ କରିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ସରକାରଟି ପରିବର୍ତ୍ତନ ହେଇଯାଏ। କିନ୍ତୁ ଆପଣ ଦେଖୁଛନ୍ତି, ନିରବଚ୍ଛିନ୍ନ ଭାବରେ ଗତ 22 ବର୍ଷ ଧରିକିରି ଲୋକମାନେ ଏଇ ସରକାରକୁ ଆସ୍ଥା ପ୍ରକଟ କରିଛନ୍ତି, ନବୀନ ପଟ୍ଟନାୟକ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି। ଯଦି ଏ ସରକାର କୌଣସି ପ୍ରକାର ଦୁର୍ନୀତିରେ ଲିପ୍ତ ରହିଥାନ୍ତେ କିମ୍ବା କୌଣସି ପ୍ରକାର ଲୋକମାନଙ୍କୁ ଅସୁବିଧାରେ ପକାଉଥାନ୍ତେ କିମ୍ବା ଲୋକମାନଙ୍କର ସମସ୍ୟାର ସମାଧାନ କରୁନଥାନ୍ତେ, ତାହେଲେ କୌଣସି ମାତ୍ରାରେ ଲୋକମାନେ ଏତେ ନିର୍ବୋଧ ନୁହନ୍ତି କି ବାରମ୍ବାର ଆକୁ ନିର୍ବାଚିତ କରୁଥାନ୍ତେ। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ସବୁ ଇନିସିଏଟିଭ୍ ଗୁଡ଼ିକ ନିଆଯାଉଛି, ସେ ଇନିସିଏଟିଭ୍ ଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି। ଏବଂ ଆମେ ଆଉ ଗୋଟେ କଥା ହେଲା କି ଆମେ ଯେତେବେଳେ ନିର୍ବାଚନ ଲଢ଼ୁଛେ, ସେ ନିର୍ବାଚନରେ ଆମେ ଇଲେକ୍ସନ କମିଶନଙ୍କ ଦ୍ୱାରା ଗୋଟେ ରୁଲ୍ସ ଆଣ୍ଡ ରେଗୁଲେସନ ଭିତରେ, ଗୋଟେ ଗାଇଡଲାଇନ୍ ଭିତରେ ନିର୍ବାଚନ ଲଢ଼ା ହେଉଛି ଏବଂ ଗୋଟିଏ ଲେଭେଲ ପ୍ଲେଇଂ ଫିଲ୍ଡ ଗୋଟେ ନିର୍ବାଚନରେ ରହୁଛି। ଏଠି ସବୁ ଦଳକୁ ସୁଯୋଗ ଦିଆଯାଉଛି ତାଙ୍କର ପ୍ରଚାର କରିବା ପାଇଁ, ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ରହିଛି ଏବଂ ସମସ୍ତଙ୍କର ଖର୍ଚ୍ଚ ସୀମା ମଧ୍ୟ ସମାନ। ତ ସମସ୍ତଙ୍କୁ ଗୋଟେ ଲେଭେଲ ପ୍ଲେଇଂ ଫିଲ୍ଡ ଅଛି। ସେ ଲେଭେଲ ପ୍ଲେଇଂ ଫିଲ୍ଡରେ କିଏ ଯାହା ଯିଏ କମ୍ପିଟିସନ କରିବ, ଯିଏ ଯେଉଁ ହିସାବରେ ଲଢ଼ିବ, ସେ ସେଇ ହିସାବରେ ନିଶ୍ଚିତ ଭାବରେ ଲୋକଙ୍କର ସମର୍ଥନ ପାଇବ। ତେଣୁ ଯେହେତୁ ଆମେ ଗତ 22 ବର୍ଷ ଧରିକିରି ଆମର ଦଳ ଏବଂ ଆମର ଦଳୀୟ କର୍ମୀମାନେ ଯେଉଁଭଳି ଭାବରେ ଲୋକମାନଙ୍କୁ ସେବା ଯୋଗାଇ ଦେଇଛନ୍ତି, ତାହା ଲୋକମାନେ ଉପଲବ୍ଧି କରୁଛନ୍ତି, ଯେଉଁଥିପାଇଁ ଏଇ ସମର୍ଥନଟା ମିଳୁଛି।